ସବକର୍ନୁ ପହଲା ତ ଆଜି ପବିତ୍ର ଅକ୍ଷୟ ତୃତୀୟା, ଏ ଅବସରରେ ସମସ୍ତ ଅଞ୍ଚଳବାସୀଙ୍କୁ ଅନେକ ଅନେକ ଅଭିନନ୍ଦନ, ଶୁଭେଚ୍ଛା, ହୃଦୟଭରା ଜୁହାର। ଇଏ ପବିତ୍ର ଅକ୍ଷୟ ତୃତୀୟା ଇଟା ଗୋଟେ ଚାଷୀର ଲାଗି ବୋଲିକିରି ନାଇଁ, ସମସ୍ତ ଜନ ସାଧାରଣ ମାନବ ସମାଜ ଲାଗି ଗୋଟେ ଶୁଭ ଦିନ। ଏଥିର୍ ଲାଗି କି ଇଏ ଦିନରେ କୌଣସି ପାଞ୍ଜି ପୁରାଣ ନେଇ ଦେଖିଲେ ବି ଆମେ ଏଇଟାକେ ଏ ଦିନକେ ଶୁଭ ମାନସୁଁ। ଘର କାର୍ଯ୍ୟ ହଉ, ଗୃହ ପ୍ରବେଶ ହଉ, ବିଭିନ୍ନ କଥା ଯାହା ବି ଅଛେ ମଣିଷ ଜୀବନରେ, ଆଜି ଯାହା ବି କର୍ମୁ ଆମର୍ ଲାଗି ଶୁଭ ହେ। ତ ଆଜି ଗୋଟେ ଚାଷୀ ପରିବାରର ସଦସ୍ୟ ହିସାବରେ ସମସ୍ତ ଚାଷୀ ଭାଇମାନେ ପ୍ରତ୍ୟେକ ନିଜର ନିଜର କ୍ଷେତକେ ଯାଇକରି ଆଜି ମୁଠି ଅନୁକୂଳ କରିଥିସନ୍, ନିଜର ଜମିନ ଉପରେ ଜୋତି କରି ରଖିଥିସନ୍, ନୂଆ ବିହନ ପକାସନ୍। ଆଜିର ନୂଆ ବିହନ ପଡ଼ଲେ ଭଲ୍ କର ଗଜା ହେବା, ଭଲ୍ କର ଗଛ କରବା, ଭଲ୍ ଫଲ୍ ପଡ଼ବା ଅକ୍ଷୟ ପରେ ଆଜି। ହେଥିର୍ ଲାଗି ଇଏ ଅକ୍ଷୟ ତୃତୀୟାରେ ଯେନ୍ ଜିନିଷ୍ ମାନେ କରସୁଁ, ଆମେ ଭରସା ବିଶ୍ୱାସ ଉପରେ କରସୁଁ। ଆଉ ଆଜିର ବିହନ ପଡ଼ଲାଟା ବହୁତ ବଢ଼ିଆ ସୁନ୍ଦର ଭାବରେ ଚାଷ ହେସି, ଚାଷୀ ଦୁଇ ମୁଠା ଅର୍ଜନ ଉପାର୍ଜନ କରିପାରସି ଆଉ ଚାଷୀକେ କ୍ଷତି କ୍ଷୟ ନେଇ ହୁଏ ଏଥି। ଏଇଭଳିଆ ଗୋଟେ ବିଶ୍ୱାସ ଆମର ପୂର୍ବ କାଳରୁ ରହିଯାଇଛେ। ସେଥିର୍ଲାଗି ଆଜି ମଧ୍ୟ ଆମେ ସମସ୍ତେ ଚାଷୀମାନେ ଭାରତୀୟ ଜନତା ପାର୍ଟି ତରଫରୁ ଆମର ସମସ୍ତେ ଗୋଟେ ବଢ଼ିଆ ଅନେକ ଚାଷୀମାନେ ଜୋଟ ହେଇଥିଲୁ ଆଉ ବିହନ ଆମେ ଚାଷ ଜମି ଉପରେ ପକାଲୁ, ହଲ୍ ଲଙ୍ଗଲ କଲୁ ସମସ୍ତେ ଆଉ ସୁନ୍ଦର ଭାବରେ ବର୍ଷା ବି ପୁଷ୍ପବୃଷ୍ଟି ହେଲା। ଆଉ ନିଶ୍ଚିତ ଭାବରେ ଆଶା କରୁଛୁଁ ଯେ ଏଇ ବର୍ଷର ଚାଷ ବାକି ଯେତେ ବର୍ଷ ଯେନ୍ ଟାଇପ୍ରେ କରସୁଁ, ଏଇ ବର୍ଷ ତାର ଚାର ଗୁଣା ଅଧିକ ହେବା, ଏଇଟା ଇ ବିଶ୍ୱାସ, ଇ ଆଶା ରଖିଛୁଁ।